ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ହଉଛେ ଅଗଷ୍ଟ ମାସର 15 ତାରିଖ ଆର୍ ଆମେ ଯାଇଥିନୁ ଅଙ୍ଗନବାଡ଼ିକେ ମନାବା କାଜେ। ତ ଯେନ୍ଟା ଇଟା କିନି ଆମେ ବାହାରି ଯାଇଥିନୁ ନ, ସବେ ଛୁଆ ପିଲାମାନେ ବି ଆସିଥିଲେ ନ। ଆଜି ସ୍ୱାଧୀନତା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନକେ। ଫ୍ୟାମିଲି ତାର୍ ପରେ କାଣା ବୋଲସନ୍ ଯେ ଇନେକେ ଗଲା ପରେ କିନି ସ୍କୁଲର ଛୁଆ ପିଲାମାନେ ସବେ ଆସିଯାଇଥିଲେ ନ ଇନେ। ଆରୁ ଏଟା ଝଣ୍ଡା ଲେହେରେ ଲେହେରେ ଗାଁ ଗୁଲା ସବୁ ବୁଲସନ୍ ପରେଡ୍ କରି କରି, ବହୁତ ଭଲ୍ ଲାଗ୍ସି। ଆର୍ ଆମର୍ ଟାଇମ୍ ପୁରା ମତେ ବିଶ୍ୱାସ କର, ଇ ଦିନ ଆଇବା ବେଲେ ମୋର୍ ଟାଇମ୍ ମତେ ସୋର୍ ଲାଗ୍ସି। ମୋର୍ ଟୁକେଲ୍କେ ଦେଖ, କେତେ ସୁନ୍ଦରୀ ଦିଖୁଛେ ଅଙ୍ଗନବାଡ଼ି ଡ୍ରେସ୍ ନେ। ମତେ ଇ ଦିନ ବେଶୀ ବେଶୀ ସୋର୍ ଲାଗ୍ସି। ଆମେ ବି ଆମର୍ ଟାଇମ୍ରେ ଏନ୍ଜୟ କରିଛୁ, ବହୁତ ମସ୍ତ ଲାଗେ ପୁରା। ଏ ଦିନ ଆଇବା ବେଲେ ଆମର୍ ଆଖି ଝୁମରାନି ଆମର୍ ପୁରା ନେଇ କହ। ପୁରା ଆମେ 2-3 ଦିନର୍ ଆଗ୍ଲିନୁ ପୁରା ପ୍ଲାନିଂ ଥିବା ଯେ ଆମେ ଇ ଦିନେ ଏନ୍ତା କର୍ମୁ, ସେ ଦିନେ ସେନ୍ତା କର୍ମୁ, ଇଟା କର୍ମୁ, ହେଟା କର୍ମୁ, ଏନ୍ତା ଚାଲିଥିସି। ତ ପତ୍କା ଇଟା ଚାଲୁ ଯେନ୍ଟା କିନି ଝଣ୍ଡା ଲହରାବାର କାଜେ ମୁଇଁ ଆମର୍ ଇନେ କିନି ଛକ୍ ନେ ବି ହେସି, ସବୁ ଜାଗାଥି ମାନସନ୍, ଲେକିନ୍ ମୁଇଁ ଯାଇ ନି ପାରନି, କାଏଁଥିର୍ ଲାଗି ଦୁଇଟା ଛୁଆକେ ମତେ ନେବାର୍ ଥିସି। ସ୍କୁଲ ବଟାବାର୍ ଥିଲା, ଗୁଟେକେ ରେଡ଼ି କରି କରି ବଟାନି, ଗୁଟେକେ ଧରି କରି ଆସ୍ନି ଅଙ୍ଗନବାଡ଼ିକେ ବୋଲିକେ ମୁଇଁ ନେଇ ଯାଇ ପାରନି ନ। ତ ଏଠାନେ ବହୁତ ଭଲ୍ ଲାଗଲା, ଆମେ ଜାତୀୟ ସଙ୍ଗୀତ ବି ଗାଇନୁ, ମସ୍ତ ଲାଗଲା ପୁରା। ଏଇନା ଖୁବ୍ ଭଲ୍ ଲାଗଲା ଗନୁ, ଯେନ୍ଟାକି ପୁରା ମୋର୍ ଛୁଆ ପିଲା ସବେ, ତାର୍ ବାପା ବି ଥିଲେ, ତାର୍ ବାପା ଭିଡ଼ିଓ କରିଦଉଥିଲେ। ମତେ ଡର୍ ଲାଗ୍ସି କିନି ସବକର୍ ଭିଡ଼ିଓ କରବାର୍ ଲାଗି, ଫିର୍ ବି ମୁଇଁ ଯାହା ହେଇପାରିଛି ଟିକେ ଟିକେ ଭିଡ଼ିଓ କରି ପକେଇଛେଁ। ତ ଇନା ଆମେ ଜାତୀୟ ଗୀତ ବି ଗାଇ ପକାନୁ, ଆପଣମାନକେ ସୁନାମି ମୁଇଁ। ଆର୍ ବହୁତ ଭଲ୍ ଲାଗଲା, ବିଶ୍ୱାସ କର, ଇ ଦିନ କିନି କେଭେ ବି ନାଇଁ ଫିରେ, ଯେନ୍ଟା ଆମର୍ ବଚପନା ଆମକେ ନାଇଁ ଫିରେ। ହେଥିର୍ଲାଗି ମୁଇଁ ମୋର୍ ଛୁଆମାନକେ ସବୁ ଜାଗାରେ ଏଲାଉ କରସି ଏନ୍ତା ଟାଇମ୍ ମାନକେ ଏନ୍ଜୟ କରବା କାଜେ। ସ୍ୱାଧୀନତା ଏନ୍ଜୟ ବେଲେ କାଣା, ଇନେ ଛୁଆ ପିଲା ଆଇଲେ ତ ଏଛେନ୍ ତ ଇଡ଼କି ଇଡ଼କି ଅଛନ୍, ତାହେଲେ ସେମାନେ ନାଇଁ ଜାନନ୍। ପୁରା କେତେ ଖୁସ୍ ଲାଗ୍ସି, କେତେ ପୁରା ଛୁଆମାନେ ଯେନ୍ ଖୁସି ପୁରା ଏନ୍ଜୟ କରୁଥିଲେ, ସବୁ ଛୁଆ ଖୁସ୍ ହେଇଯାଉଥିଲେ। ହେଥିର୍ କାଜେ ମୁଇଁ ଛାଡ଼୍ସି ମୋର୍ ଛୁଆ ପିଲାକେ ଯୋନ୍ ଶିଖନ୍ ବୋଲି। ତ ମୁଇଁ ନେଇକରି ଯାଇଥିନି। ଏଇଟା ଘରକେ ଆସିଗନି। ଘରକେ ଆଇଲା ପରେ ଯେନ୍ଟା ତୁନ୍ ଶାଗ୍ ଆଜି ଥିଲା ଶନିବାର ବେଲେ ତୁନ୍ ଶାଗ୍ ଆନିଥିଲେ। ଶନିବାର ଦିନ ଆମର୍ ଇନକେ ବୁଲି ଆନସନ୍, ତ ଆମେ ଘିନସୁଁ ଶନିବାର ସୋମବାର, ଏଇଟା 2 ଦିନ ଆନସନ୍। ତ ମୋର୍ ଠାନେ କିଛି ବି ତୁନ୍ ଶାଗ୍ ନି ଥାଇ, ମୁଇଁ ସବୁ ଘିନି କରି ଆଏନି। ଆର୍ ଇଆଡ଼କେ ମୋର୍ ଟୁକେଲର୍ କାରନାମା ଦେଖ, ମୁଇଁ ଦେଖିକି ତାହାକେ ନାଇଁ କହନ। ମୁଇଁ ଆଜି ମୋର୍ନେ ପୁର୍ସତ୍ ଟାଇମ୍ ଏଖା ନି ଥାଇ। ତ ଏଇଟା ଦେଖୁଛ, ମୋର୍ ଛୁଆ ବିସ୍କୁଟ୍ ଯେନ୍ଟା ମିଲିଛି ଆମର୍ ବେଲେ କିନି ଆମକେ କିନି କାଣା କହେସନ୍ ଗା, ହଁ, ବୁନ୍ଦି ମିଲୁଥିଲା, ବୁନ୍ଦି ପାକେଟ୍ ମାନେ ମିଲୁଥିଲା। ଆମେ ଧରିକରି ଆସିଥିନୁ, ଖୁବ୍ ଏନ୍ଜୟ କରୁଛୁ ଆମେ ପୁରା। ଆମର୍ ଗାଁରେ ଫାଟକ୍ ଡେଗି କରି ଯିମୁ କିନି ପୁରା, ତ ପୁରା ଯେନ୍ ଭିଡ଼୍, ପୁରା ଲାଇନ୍ ଆଜ୍ଞା ମାନଙ୍କର୍, ପୁରା ଛୁଆକେ ସମ୍ଭଲାବାଟା ବେଶୀ ମୁସ୍କିଲ୍ ଆଜ୍ଞା ମାନକେ। ପୁରା ମୁଇଁ ମାନି ଯାଏସି ପୁରା, ଏଭେ ସୋର୍ କରସି କି ସେ ଦିନ କେନ୍ତା ଆମର୍ ଲାଗି ଥିଲା ଗା, ଏଭେ ଖୁବ୍ ଟେ ସୋର୍ ଲାଗ୍ସି। ତ ଏଇଟା କିନି ତାର୍ ବାପା ମାଏଟ୍କେ କିନି ନଉଥିଲେ ଫିକ୍ବା ଲାଗି। ତ ଇନେ ନନୀ ବି ଥିଲା, ନନୀକେ ଟିକେ ଦେଖ, ବିସ୍କୁଟ୍ ମାଙ୍ଗଲେ ବି ନି ଦଉଛେ ବୋଲିକରି। ଆର୍ ମୋର୍ ଗେଟଅପ୍ ସେଟଅପ୍ ନାଇଁ କହନ ରେ ବା, ଆଜି ବୋଲେ ଆଜି ପୁର୍ସତ୍ ଟାଇମ୍ ଟିକେ ବି ନାଇଁ ଥାଇ। ତୁନ୍ ଶାଗ୍ ଘିନି କରି ଯେନ୍ଟା ଆନିଥିନି କିନି, ମୁଇଁ ସେନେ ପିଆଜ୍ ନି ଆନିଥି, ତ ତାର୍ ବାପାକେ କହିନି କି ପିଆଜ୍ ଆନବ ହୋ, ପିଆଜ୍ ନାଇନ ମୋର୍ ପାଖେ, ପିଆଜ୍ ନି ଆନିଥି ବୋଲିକରି ମୁଇଁ ନେଇ ଘିନି ଆନବ ଟିକେ ବୋଲେ ବାବୁକେ ବି ସେ ଆଡ଼ୁ ଆନିକରି ଆଇବେ ନ କିନି, ହେଥିର୍ କାଜେ ମୁଇଁ କହି ପକଉଛେଁ। ଆରୁ ଅଟକି କରି କେତେ ବୁଝାବାକେ ପଡ଼୍ସି କି ନି। ଆଜି ଛୋଟିଆଟା ବ୍ଲଗ୍ ଆପଣମାନକେ ଭଲ ଲାଗ୍ବା ବେଲେ ଲାଇକ୍ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସେୟାର ବି କରିଦେବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରି ପକାବେ। ଆଜି ଗେଟଅପ୍ରେ ନେଇ ଯାଉନ୍। ଆଜ ତ ଏଇଟା ମୁଇଁ ଯେନ୍ଟା ଘର୍ ବି ଶନିବାର ଦିନ ସାଫ ସଫେଇ କରିଥିସି ପୁରା ନାଇଁ କହ। ମୁଇଁ ଶନିବାର ବୁଧବାର 2 ଦିନ ଯେନ୍ତା କରି ବି ସାଫ କର୍ମି। ଏଇଟା ମୋର୍ ଗୋଟେ ଭଲ୍ ଗୁଣ କହ କି ଖରାପ ଗୁଣ କହ, ମୁଇଁ ଯେନ୍ତା କରି ବି କର୍ମି। ଏଇଟା ଯେନ୍ ସବୁ ସାମାନକେ କିନି ପଲଙ୍ଗ ଥି ରଖିଦେଇ କରି କିନି ମୁଇଁ ସବୁ ଫୁଚା ଲଗେଇ ପକାସି, ସରି ସରି। ତାର୍ ପରେ ହେତ୍କେ କିନି ଯେନ୍ଟା ପଛେ ରଖି ପକାସି। ମତେ ଯେନ୍ ପ୍ରକାର ସୁସ୍ କରିଥିଲା, ମୁଇଁ ସକାଲୁ ପାନି ଟିକେ ବି ନି ପିଇଥାଇ, ପୁରା ନେଇ କହ ମୁଡ଼୍ ପୁରା କିନ୍ଦ୍ରି ଯାଇଥିଲା ନା। ତାର୍ ପରେ ପାନି ଟିକେ ପିଇ ପକାସି ରେ ବୁଆ ବଇନି। ପିଙ୍କ କଟା ବି ନୁର୍ନି କିନି ପିଙ୍କ ନି ପାନି, ହେଥିର୍ଲାଗି ଆଜି ଏନ୍ତା ହିଁ ଶାଢ଼ୀ ପିନ୍ଧି ପକେଇଛେଁ। ତ ମୁଇଁ କାଣା କାଣା ଘିନିଥିନି? ଭେଣ୍ଡି ଘିନିଥିନି, ଧନିଆ ଘିନିଥିନି, ଟମାଟର ଘିନିଥିନି, କରଲା ଘିନିଥିନି, ତାର୍ ପରେ ଆଲୁ ଆରୁ ମିର୍ଚା କଡି ଏଇଟା ଘିନିଥିନି ଆର୍ ଆନିଥିନି ମୁଇଁ। ଏଇଟାକେ ତାର୍ ବାପା ଦେଖିଛନ୍, ବାକି କିନି ସେ ଦେଖିଛନ୍ ଟମାଟର ଆମର୍ ଘରନେ ତିନିଟା ନଥିଲା। ଆମେ ବୁଧବାର ଦିନ ବଜାର ନେଇ କରିଥି, ଆମର ଇନ ବୁଧବାର ଦିନ ବଜାର ହେସି ବେଲେ ବଜାର ନେଇ କରିଥି। ତ ହେଥିର୍ଲାଗି ମୁଇଁ ଶନିବାର ଦିନ ତ ଆନବେ ନ ଘିନ୍ମି ନ ବୋଲିକରି ମୁଇଁ ନାଇଁ ଘିନୁଥାଇ। ଅଲଗା କେନ୍ ଆନଲେ ବି କିନି ଯେନ୍ ଲୋକନୁ ତମେ ଆନୁଥିବ ସେ ଲୋକନୁ ଆନଲେ ଭଲ୍ ଲାଗ୍ସି।
ବୋଲେ ଟିକେ ଭଲ୍ ଲାଗ୍ସି। ତ ଇଟା ଫିର୍ ମୁଇଁ ପିଆଜ ଅନେଇ କରି କହିଥିନି, ବାବୁ ଆଇଥିଲା ନ ଏ ଟାଇମ୍ ତି ପିଆଜ ଅନେଇ କରିଥିନି, ଖାଲି ପିଆଜର ଲାଗି ହିଁ କହିଥିନି, ଆର୍ ବାକି କିଛି ତିର୍ ଲାଗି ନାଇଁ କହିଥିନି। ତ ସେମାନେ କାଣା କାଣା ଆନିଛନ୍ ଦେଖ, ଏତେଟେ ସାମାନ, ଏତେଟେ ସାମାନ ମୋର୍ ପୁରା। ସେମାନେ ନିଜେ ମତେ ଭିଡ଼ିଓ କରିଦେଲେ କି ମୁଇଁ ଯେତେବେଲେ ତୁନ୍ ଶାଗ୍ ଘିନିକରି ଆସ୍ନି ଗଲିନ, ସେତେବେଲେ ସେମାନେ ଏକା ଭିଡ଼ିଓ କରିଦେଲେ। ମୋର୍ ପୁରା ବିପି ତ ହାଇ ଫାଇ ପୁରା, ଏତ୍କି ତୁନ୍ ଶାଗ୍ କାଏଁ ଯେ ଘିନି ଆନିଛ ହୋ, ମୁଇଁ ତ ଘିନିଥିନି, ତମେ ଆଗ୍ଲିନୁ ଦେଖଲ କି ନି ବୋଲିକରି କହୁଛେ ମୁଇଁ। ଦେଖ, ଟମାଟର ତ 1 କିଲୋ ମୁଇଁ ଘିନିଥିନି, ସେମାନେ ଆର୍ 1 କିଲୋ ଆନି ଦେଇଛନ୍। ବୋଲେ କାଣା କହେମି ମୁଇଁ, କାଁ ବୋଲିଥିନି, ଆମ ଘରନେ ବେଶୀ ପଇସା ହେଲାନ ନା ହୋ, ହେଥିର୍ ଲାଗି ତମେ ପଇସା କାଏଁ ଯେ କାଣା କର୍ମୁ, ଯେନ୍ ଆଡ଼େ ନି ଯେନ୍ ଆଡ଼େ ଖର୍ଚ୍ଚା ହୋ ବୋଲିକରି କହୁଛ, ଏତ୍କି ପଇସା କାଣା କର୍ମୁ, ହେନ୍ତା ଭାବିକରି ଆନିଛ ନା ହୋ, ଏନି ଯେ ହସୁଥିଲେ ସେମାନେ। ତ ଏତ୍କି ଟମାଟରକେ ମୁଇଁ କାଣା କର୍ମି, ଚଟନି କରି ପକା ହୋ, ଚଟନି ଟିକେ ବନେଇ ପକାବ ବୋଲଛନ୍। ବୁଆ ଗୋ, ଏତ୍କି ରେଟ୍ ହେଲା ବେଲେ ମୁଇଁ ଦେଇଛେଁ 40 ଟଙ୍କା, ସେମାନେ ଦେଇଛନ୍ 20 ଟଙ୍କା। ବଜାରେ 20 ଟଙ୍କା ନଉଥିଲା, ଲେକିନ୍ ତାକର୍ ଆନ୍ଲା ଟମାଟର ଟିକେ ଅଲଗ୍ ଥିଲା। ଅଲଗ୍ ବୋଲେ ଟିକେ ଟିକେ ଭଲ୍ ହେତ୍କି ନାଇଁ ଥାଇ, 2-3 ଦିନ ରହେବାର୍ ଏନ୍ତା ନି ଥାଇ, 3-4 ଦିନ। ମୋର୍ଟା ଯେନ୍ଟା ଆନିଛେଁ ହପ୍ତେ ବି ରହିଯିବା, ତ ହେତ୍କି ଫରକ୍ ସେଟା। ତାର୍ପରେ ଗାଜର ଆନିଥିଲେ, ତା ଭଜା ମିର୍ଚା ଆନିଥିଲେ, ଆରୁ କାଣା ଆନିଥିଲେ, ଆରୁ କାଣା ଆନିଥିଲେ ଯେ କିଜାନୁ ବା, ହଁ, ପିଆଜ ଆନିଥିଲେ। ତ ଏଟାକେ ରଖିଦେମି, ଇହାଦେ ନେମି ଆର୍ ମୁଇଁ ଚଟନି ବନେଇ ପକାମି। ଇଟା କିନି ମୁଇଁ ଛତ ଉପରକେ ଆଇଛେଁ। ଇ ଯେନ୍ ଚାଦର ଦେଖୁଛନ୍, ଏଇଟା 3 ଦିନ ହେଲା ମୁଇଁ ଶୁଖେଇ ଦେଖୁଛେ, ନାଇଁ ଶୁଖୁଛେ, ବର୍ଷାର କାଜେ ଏଖା ନାଇଁ ଶୁଖୁଛେ। ଇଆଡ଼କେ ମୁଇଁ ଭାତ ବୁତି ବି ବସେଇ ଦେଇଥିନି ନ, ତାର୍ ଭିଡ଼ିଓ ଆର୍ ନାଇଁ କରିନ, ଆପଣମାନେ ଦେଖି ପକଉନ୍। ତ ମୁଇଁ କିନି ଭାତ ବସେଇଥିନି, ଭାତର ମୋର୍ ଚେକ୍ କରବାର୍ ଏଇଟା ଗୁଟେ ଷ୍ଟାଇଲ୍ ହେ। ଆଜି ପୁରା ମୋର୍ ମା ଏନ୍ତା ଦେଖୁଛନ୍, ପୁରା ଗେଟଅପ୍ ସେଟଅପ୍ ପୁରା ମୋର୍ ମା ପୁରା ସେମ୍ ହେନ୍ତା ଦିଶୁଛେ। ମୁଇଁ ମୋର୍ ମା ଏନ୍ତା ଦିଖ୍ସି, ଏନ୍ତା ଲାଗ୍ସି ମତେ। ସଭେ କହେସନ୍ ତୋର୍ ମାର୍ ଏନ୍ତା ଦିଖ୍ସି କହେସନ୍। ତ ଏଇଟା ମୁଇଁ ଶାଢ଼ୀ ଗୁଟେ ପିନ୍ଧି ପକେଇଛେ, ପିଙ୍କଟା ବି ମାରବାର୍ ପାଖେ ମୋର୍ ଠାନେ ଟାଇମ୍ ନିନ। ଟାଇମ୍ ଥିଲେ କାଁ ହେବା, ପିଙ୍କଟା ନିନ, ନି ମିଲବାର୍ ମତେ ବହୁତ। ଯେନେ ବି ହେନ୍ତା ତ ଶାଢ଼ୀ ନି ପିନ୍ଧଲା ବେଲେ ମୋର୍ ପାଖେ ସବୁବେଲେ ପିଙ୍କଟା ଦିଖୁଥିବା ନା, ଆଖି ତି ପୁରା କିନ୍ଦ୍ରି ଯାଉଥିବା, ଇନେ ଥିବା, ସେଇନେ ଥିବା, ସିଢ଼ି ତଲେ ଥିବା, ସିଢ଼ି ଉପରେ ଥିବା, ଡ୍ରେସିଂ ଟେବୁଲ୍ ଥି ଥିବା। ଲେକିନ୍ ଯେତେବେଲେ ଶାଢ଼ୀ ପିନ୍ଧମି ସେତେବେଲେ ମତେ ପିଙ୍କଟା ବିଲକୁଲ ବି ନି ମିଲେ। କାଁ କରବ ଏଇଟା? ଭାତ୍କେ ଡେରି ଦେଇକରି ଇହାଦେ ଯେନ୍ ଟମାଟର ଆନିଥିଲେ ସେଟାକେ ମୁଇଁ ଚଟନି ବନେଇ ପକଉଛେଁ। ଚଟନି ପୁରା ଆଜି ବାବୁକେ, ବାବୁ ଯେନ୍ ପରେଶାନ କରିଛେ ଆଜି ଯେ ନାଇଁ କହନ, ମିର୍ଚା ଲଗେଇଛେଁ ନ ମୁଇଁ, ଖାଇବୁ ଆଜି ଚଟନି ବୋଲଛେଁ, ଲେକିନ୍ ନାଇଁ ଖାଇବୁ ମୋର୍ ପିଲା, ମୁଇଁ ଅଲଗା କିଛି କରିଦେସି ତାର୍ ଲାଗି। ତ ଇଆଡ଼କେ କିନି ପୋଟଲ୍ ବି ଘିନିଥିନି, ପୋଟଲ୍ ଆଲୁ ଭଜା କରି ପକଉଛେଁ। ବହୁତଟେ ସାମାନ ଘିନିଥିନି ମୁଇଁ ଆଜି। ତ ଚାଲ ଯିମା ଛତ ଉପରକେ। ଛତ ଉପରକେ ଆଇଲା ପରେ ଆମର ସିଲଗୁଡ଼ା ଛତ ଉପରେ ଏକା ମୁଇଁ ରଖିଛେଁ। ତଲେ ରଖିଥିନି ଯେ କିନି ବର୍ଷା ମାସେ ଟିକେ ଡର୍ ଲାଗ୍ସି, କିଡ଼ା ମକଡ଼ା ଆସିକରି ତଲେ ଥିବା, ସାପ୍ ଗମ୍ ବୋଲିକରି ତାର୍ ବାପା ଆନଲେ ଆର୍ ଉପରେ ରଖିଦେଇଛନ୍। ତ ଇଟା କିନି ମୁଇଁ କାଣା ବାଟୁଛେଁ ଦେଖ, ଇଟା କିନି ଫେଭରେଟ୍ ହେ। ଜର୍ ମୁଡ଼୍ ଆନୁଥିବା ବେଲେ କିନି ନୁନ୍ ଟିକେ, କଞ୍ଚା ମିର୍ଚା ଆରୁ ଲେସୁନ୍, ଧନିଆ ପତର୍ ଇଟା ଦେଇକରି ବାଟିଥିବା ନୁନ୍କେ କିନି ଭାତ ଟିକେ ଟିକେ ଭାତ ଖାଇ ଖାଇକି ପଖାଲ୍ ଖାଇ ଖାଇକି ଚାଟି ଚାଟି ଟିକେ ଖାଇବେ ବୋଲେ କିନି ଭଲ୍ ଲାଗ୍ସି। ଇଟା ପୁରା ମସ୍ତ ଲାଗ୍ସି ମତେ ସତେ, ଇଥି ଏକା ଭାତ ଦୂରେ ସମାବା ବୋଲବେ। ବାକି ତୁନ୍ ଶାଗ୍ ଯେତେବେଲେ ଟେଷ୍ଟ ନି ଲାଗୁଥାଇ କିନି, ଜର୍ ବେଶୀ ଆନୁଥିଲା ବେଲେ ହେ ବେଲର୍ କଥା କହୁଛେଁ। ହେନ୍ତା ତ ଆମେ ନର୍ମାଲ୍ ବି ଖାଏସୁଁ ବୋଲ ତ ଏନ୍ତା ନୁନ୍ ମିର୍ଚା ବାଟିକରି ମୁଇଁ ରଖିଥିସି। କେଭେ କେନ୍ତା ସେଟା ରଖିଥିସି, ସବୁଦିନେ ନାଇଁ ରଖିଦେଇ, କାଁଥିର୍ ଲାଗି ମୁଇଁ ଜଣେ ହିଁ ଖାଏସି, ଅଲଗା କିଏ ବି ନି ଖାନ୍ ଆମର୍ ଘରେ। ତ ଇ ଟାଇମ୍ରେ ବାବୁ କିନି ଇଟା ନନୀକେ ଧରିକରି ଛତ୍ ଉପରକେ ପଲେଇ ଆସିଥିଲା। ମୁଇଁ ପୁରା ମୋର୍ ଦିମାଗ କେନ୍ଦ୍ରି ଯାଇଥିଲା ନ, ସେ ଏଖନା ଗୁଟେ କେନ୍ତା ଧରିକରି ସିଢ଼ି ଥି ଆସିଛେ ବୋଲିକରି ମୁଇଁ ତାହାକେ ଗାଲି ଦେଇ ନି ପାରୁଥାଇ। ଗାଲି ଦେମି ବୋଲେ ଏଛେନ୍ ପୁରା ତଲକେ ପଲେଇ ଯିବା। ହେଥିର୍ କାଜେ ମୁଇଁ ବାଟି ବୁଟା ସାରସି ତାଲି ଆର୍ ତତେ ପଛେ ଦେଖ୍ମି ବୋଲୁଛେଁ। ଖାଇକି ଭଏସ୍ ଓଭର୍ ଦଉଛେ କିନି, ହେଥିର୍ କାଜେ। ମୋର୍ ବୁଦ୍ଧି ଦେଖ, କାଁକରି ଗୁଟେ ବି ଧରିକରି ଯାଇଛେଁ। କାଁକରି ବି ଘିନିଥିନି କିନି, କାଣା ଘିନିଥିନି ଯେ ଆପଣମାନକେ କହିଦଉଛେଁ। କାଁକରି ବି ଘିନିଥିନି ମୁଇଁ। ତ ସେ କାଁକରିକେ ଧରିକରି ମୁଇଁ ଇଟା ଯାଇଛେଁ ଛତ୍ ଉପରକେ। ସିଲ୍‌ଥି ବାଟି ଦେବେ କିନି, ସିଲ୍‌ଥି ଯାହାର ରହିଲେ କିନି ସବୁକେ ନିର୍ଫି ଫୁଚି କରି ପୁରା ୟୁଜ୍ କରବେ, କାଁଥି ଲାଗି ଭଲ୍ ଲାଗ୍ସି। ଦେଖୁଛ, ଏନ୍ତା ଏନ୍ତା କରି କିଏ ଖାଏସ କହ ତ? ବର୍ଷା ମାସେ କାଁକରି ଖାଇବାର ମଜା ଗୁଟେ ହିଁ ଅଲଗା। କାଁକରି ଯଦି ଫ୍ରେଶ୍ ଥିବାର ଖାଇବେ ବୋଲେ ନୁନ୍ ମିର୍ଚା ବାଟଲା ତି କିନି ମା ଯେନ୍ ଟେଷ୍ଟ ପୁରା ନେଇ କହନ। ତାର ବାପା ମତେ ଯେନ୍ ପ୍ରକାର ଦେଖୁଛନ୍ ନି, ଖାଇବ କାଁ ହୋ, ଧର ହୋ, ଧର ଗୁଟେ ଧର, ମତେ ଏନ୍ତା କରି ନେଇ ଦେଖ ବୋଲଛନ୍ ଯେ କାଣା ଯେ କହିଲେ, ଲେକିନ୍ ସେମାନେ କିନି ମୁଇଁ ଖାଇବେ ଲାଗି ମାଗୁଛନ୍ ବୋଲି ଦଉଥିନି ଯେ, ମୁଇଁ ନି ଖାଏ, ମୁଇଁ କ୍ୟାମେରା ଧରିଛେଁ, କେନ୍ତା କରି ଖାଇମି ବୋଲଛନ୍, ମୋବାଇଲ୍ ଧରିଛେଁ, ନି ଖାଇଲେ ନି ଖାବ, ଆମେ ଏତେ ସୁନ୍ଦରା ଲାଗଲାଟା ତମକେ ଦଉଁ ବି ନି ଆମେ ବୋଇନୁ, ଆର୍ ମୁଇଁ ଇଟା ଖାଇ ପକଉଛେଁ। ହେଇଗଲା ଆମର୍ ଚଟନି। ଆଜି ଛୋଟିଆଟା ବ୍ଲଗ୍ ଆପଣମାନକେ ଭଲ୍ ଲାଗଲା ବେଲେ କମେଣ୍ଟ ଗୁଟେ କରିଦେବେ, ପ୍ଲିଜ୍ କରିଦେବେ, ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ସେଥିପ୍ରତି ଟାଟା, ବାଏ ବାଏ।